ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଅମ୍ଫନର ପ୍ରଭାବ। ଗତକାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିଛି। ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, ଏରସମା, ବାଲିକୁଦାର ପ୍ରାୟ 16,000 ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତିର୍ତ୍ତୋଲ ଆଶ୍ରୟସ୍ଥଳୀରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଅତି ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲିଠାରୁ ସନ୍ଧ୍ୟାଠାରୁ ବର୍ଷା ପବନ ଲାଗିଛି ଏବଂ ଦେଖିବାକୁ ଗଲେ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷାର ପବନର ପ୍ରକୋପ ବଢ଼ିବାର ଥିଲା, ଯାହାଫଳରେ କି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ, ଜଗତସିଂହପୁର ହଉ, ତିର୍ତ୍ତୋଲ ହଉ, କୁଜଙ୍ଗ, ଏରସମା, ବାଲିକୁଦା ବ୍ଲକରୁ ପାଖାପାଖି 16,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତର୍ଜମା ପଞ୍ଚାୟତ କୋଟକଣା ଗାଁରେ ଅଛୁ, ଯୋଉଠିକି ପାଖାପାଖି 40 ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପରିବାର ଲୋକ ଆସିକି ବର୍ତ୍ତମାନ ସ୍କୁଲରେ ଆଶ୍ରୟ ନେଇଛନ୍ତି। କେବେ ଆସିଲେ, କେତେବେଳେ ଆସିକି ପହଞ୍ଚିଲେ ଏଠି?
କାଲି ସନ୍ଧ୍ୟାବେଳେ ଆସିଲୁ। ମେଘ ପୂର୍ବରୁ, ମେଘ ନ ହେବା ପୂର୍ବରୁ ଆଇଛୁ, ଅଛୁ। ସରପଞ୍ଚ ଯାଇ ଡକେଇଥିଲେ ଆଉ।
କଣ କେମିତି ଆପଣ ଆସିଲେ, କେତେବେଳେ ଖାଇବା ପିଇବା କଣ ଦିଆ ହେଇଛି ସେଠି କଣ ସବୁ?
ଖାଇବା ପିଇବା ଚେନି ଆଉ ଚୁଡ଼ା ଦେଇଥିଲେ।
ତାପରେ?
ଆଉ ତ ରୋଷେଇ ଚାଲିଛି ଆଉ।
ଦେବେ ଖରାବେଳେ ଖାଇବେ?
ହଁ, ଖରାବେଳେ ଖାଇବୁ।
ମଧ୍ୟାହ୍ନ ପରେ ଲୋକ ସବୁ ଆସୁଛନ୍ତି, 40 ଜଣ ଖଣ୍ଡେ ପିଲା ଛୁଆ, ଛୋଟ ସବୁ ବଡ଼ ଛୋଟ ପିଲା ଇଏ ସବୁ।
ହେଲା। କଣ ଦିଆଯାଇଥିଲା ଖାଇବା ପିଇବା, କଣ ଦିଆଯାଇଥିଲା?
ଚୁଡ଼ା ଦିଆଯାଇଥିଲା। ରାତିରେ ଘରୁ ରୋଷେଇ କରି ଆସୁଥିଲେ, ଚୁଡ଼ା ସକାଳୁ ଦିଆଯାଇଥିଲା, ରୋଷେଇ ଚାଲିଛି।
କାଲି ସନ୍ଧ୍ୟାବେଳେ ଯାଇ ଆମେ ତାଙ୍କୁ କହି ଆସିଲୁ, ବାତ୍ୟା ପୂର୍ବରୁ ଆପଣମାନେ ସମସ୍ତେ କଟକଣା ସ୍କୁଲରେ ଆଶ୍ରୟସ୍ଥଳ କରାଯାଇଛି, ସେଇଠି ଯାଇ ସମସ୍ତେ ଆଶ୍ରୟ ନେବେ, ଆପଣମାନେ ସନ୍ଧ୍ୟାବେଳେ ପଳାନ୍ତୁ। ଆଜି ସକାଳୁ ଆସିକିରି ସେମାନଙ୍କୁ ଚୁଡ଼ା ଚିନି ଦେଇକିରି ଗଲୁ। ଏବେ ତାଙ୍କ ପାଇଁ ରୋଷେଇ ଚାଲିଛି, ଖାଦ୍ୟ ଦିଆଯିବ।
କେତେ ଲୋକ ଅଛନ୍ତି ବର୍ତ୍ତମାନ?
ଏଠି ବର୍ତ୍ତମାନ ତାଙ୍କ ସାହିରେ 70 ଲୋକ, 70 ଲୋକରୁ ଏଠି ଅଛନ୍ତି 40 ପାଖାପାଖି ଲୋକ, ଆଉ ସବୁ ଯାଇଛନ୍ତି ବାହାରକୁ, ଗୋରୁ ଗାଈ ବାନ୍ଧିଛନ୍ତି, ସେମାନେ ଘରକୁ ଯାଇଛନ୍ତି, ଆସିବେ।
ଗୋରୁ ଗାଈ
ଆସିଲେ ସେମାନଙ୍କ ଖାଇବା ବ୍ୟବସ୍ଥା କରୁଛୁ, ଖାଇବାକୁ ଦେବୁ ସମସ୍ତଙ୍କୁ। ଆଉ
କଣ କହିବେ ଆପଣଙ୍କ ଏ ୱାର୍ଡ ମେମ୍ବର, କେତେ କିଭଳି ଭାବେ ବର୍ତ୍ତମାନ ଏଇ ଲୋକ ବର୍ତ୍ତମାନ ଅଛନ୍ତି, ତାଙ୍କୁ କଣ ବ୍ୟବସ୍ଥା କରାଯାଉଛି?
କାଲି ଆସିଥିଲେ ନିହାତି 50-60 ଲୋକ। ଅଧେ ତାଙ୍କ ଘରେ ଗାଈ ଗୋରୁ ପଳେଇଛନ୍ତି, ଯାଇଛନ୍ତି।
କାଲି ରାତିରେ କଣ ଖାଇବା ଦେଇଥିଲା, ଆଜି କଣ ଖାଇବା ଦଉଛନ୍ତି?
ରାତିରେ ତ ସେ ପବନ ହେଲା, ଆମେ ଡାକି ସାଙ୍ଗେ ସାଙ୍ଗେ ଆସିଲେ।
ମାସ୍କ ଲଗେଇବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କଣ କୁହାଯାଉଛି?
ହଁ, ତାଙ୍କୁ ସକାଳେ ବି କହିଥିଲି ଯେ ମାସ୍କ ଲଗାନ୍ତୁ, କୁହାହେଇଥିଲା।
ବର୍ତ୍ତମାନ ଶୁଣୁଥିଲେ କି ଏଇ ଯୋଉ ଭଳି ଭାବେ ବର୍ତ୍ତମାନ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ସ୍କୁଲରେ ଆଶ୍ରୟ ନେଇଛନ୍ତି, ପ୍ରାୟ 50-60ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଛୋଟ ପିଲା ଅଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଗତକାଲି ଦିଆଯାଇଥିଲା ଏବଂ ଆଜି ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସମସ୍ତଙ୍କୁ କୁହାଯାଉଛି ଯେ ମାସ୍କ ଲଗାଇବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ। ଜଗତସିଂହପୁର ଜିଲ୍ଲା ତର୍ଜମା ପଞ୍ଚାୟତ କୋଟଣାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।